ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଫୋକସ୍। ପ୍ରତିରକ୍ଷା, ପ୍ରଯୁକ୍ତି ବିଦ୍ୟା ଏବଂ ବିଶ୍ୱ ସହଯୋଗ ଭଳି ପ୍ରମୁଖ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ଫ୍ରେଣ୍ଡ କହି ସ୍ୱାଗତ କଲେ ମେଲୋନି। ଡିନର ପରେ ଏକାଧିକ ସ୍ଥାନ ଭ୍ରମଣ। ସୋସିଆଲ ମିଡିଆରେ ମେଲୋଡି ଟ୍ରେଣ୍ଡ। ଘନିଷ୍ଠ ବାନ୍ଧବୀ ତଥା ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ମେଲୋଡି ଚକୋଲେଟ୍ ଉପହାର ଦେଲେ ମୋଦି। ଚର୍ଚ୍ଚାରେ ରାଷ୍ଟ୍ରନେତାଙ୍କ ଭିଡିଓ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଆରଏସ୍ଏସ୍କୁ ରାହୁଲ ଗାନ୍ଧୀଙ୍କର ଟାର୍ଗେଟ। କହିଲେ, ଦେଶର ଗଦ୍ଦାର, ସମ୍ବିଧାନକୁ ନଷ୍ଟ କରିବା ପଛରେ ରହୁଛି ଏମାନଙ୍କର ସହଯୋଗ। ଆଦାନୀ, ଅମ୍ବାନୀ ଏବଂ ଆମେରିକା ଆଗରେ ଦେଶର ଅର୍ଥନୀତିକୁ କରିଛନ୍ତି ବିକ୍ରି। ରାହୁଲ କହିଲେ, ଭାରତକୁ ମାଡ଼ି ଆସୁଛି ଆର୍ଥିକ ଝଡ଼। ୟୁପି ପରେ ବେଙ୍ଗଲରେ ବୁଲଡୋଜର ରାଜ। ଟିଏମସି ନେତା ଅଭିଷେକ ବାନାର୍ଜୀ ଠିକଣାରେ ଚାଲିବ ବୁଲଡୋଜର। 21ରୁ 17ଟି ସମ୍ପତ୍ତି ଅବୈଧ ନିର୍ମାଣ ଅଭିଯୋଗ। 7 ଦିନ ଭିତରେ ଆବଶ୍ୟକୀୟ ଦସ୍ତାବିଜ ଦେବା ପାଇଁ ନୋଟିସ୍। ଏପଟେ ନୋଟିସ୍ କଲେ ବି ମୁଣ୍ଡ ନୁଆଇବେନି କହିଲେ ଅଭିଷେକ। ସାବଧାନ ଶତ୍ରୁ, ଡ୍ରୋନ୍ ମିସାଇଲ ବର୍ଷା କରିବ ଭାରତ। ବଡ଼ ସଫଳତା ହାସଲ କରିଛି ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ। ଆନ୍ଧ୍ରପ୍ରଦେଶ ଡିଆରଡିଓ ଟେଷ୍ଟ ରେଞ୍ଜରେ ସଫଳ ପରୀକ୍ଷଣ। ଏୟାର ଟୁ ଗ୍ରାଉଣ୍ଡ ଏବଂ ଏୟାର ଟୁ ଏୟାର ହୋଇଛି ପରୀକ୍ଷା। ଡିଆରଡିଓଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଭୋର ଭୋର ଆସିଲା ମେଲ୍। 8000 କର୍ମଚାରୀଙ୍କୁ ଛଟେଇ କଲା ବିଶ୍ୱର ପ୍ରମୁଖ ସୋସିଆଲ ମିଡିଆ କମ୍ପାନୀ ମେଟା। ସିଙ୍ଗାପୁର ହବ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭୋର 4ଟାରେ ଆସିଲା ଇମେଲ୍। ଆମେରିକା, ବ୍ରିଟେନ ସମେତ ବିଭିନ୍ନ ଦେଶର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ। ଅନଲାଇନରେ ଔଷଧ ବିକ୍ରି ବିରୋଧରେ ପ୍ରତିବାଦ। ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ। ଅଚଳ ସ୍ୱାସ୍ଥ୍ୟସେବା ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବା ପାଇଁ ସରକାରଙ୍କର ଗୁରୁତ୍ୱ। ବିଶ୍ୱକୁ ନୂଆ ବିପଦ ଇବୋଲା। ଆଫ୍ରିକୀୟ ଦେଶ କଙ୍ଗୋରେ ବ୍ୟାପୁଛି ବିରଳ ପ୍ରଜାତି ଭାଇରସ। ସଂକ୍ରମିତଙ୍କର ମୃତ୍ୟୁ ସଂଖ୍ୟା 131କୁ ବୃଦ୍ଧି। କଙ୍ଗୋରେ ଜଣେ ଆମେରିକୀୟ ଡାକ୍ତର ସଂକ୍ରମିତ। ଉଗାଣ୍ଡାରେ ମଧ୍ୟ ବଢୁଛି ସଂକ୍ରମଣ।